ନମସ୍କାର। ବର୍ତ୍ତମାନ ସମୟର ବଡ଼ ଖବର ଯେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ସମସ୍ତ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ କମିଟିକୁ ଭାଙ୍ଗି ଦେଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ରାଜ୍ୟରେ ଗୋଟିଏ କଂଗ୍ରେସର ଯେ ପିସିସି ସଭାପତି ଥିଲେ ଶରତ ପଟ୍ଟନାୟକ, ତାଙ୍କୁ ହଟାଯାଇଛି ଏବଂ ତାଙ୍କର ସମସ୍ତ ପିସିସିର ସମସ୍ତ କମିଟିକୁ ଭାଙ୍ଗି ଦେଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସି ସମସ୍ତ କମିଟିକୁ ଭାଙ୍ଗି ଦେଇଛି। ଆପଣଙ୍କୁ କହି ରଖେ ଯେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଏଥର ନିର୍ବାଚନ ଲଢ଼ୁଥିଲା ଏବଂ ସେତେଟା ସଫଳତା ପାଇପାରିଲାନି। ଶରତ ପଟ୍ଟନାୟକ 9ରୁ 90 ନାରା ଦେଇଥିଲେ, କିନ୍ତୁ ଦଳ ଆଶାତୀତ ଫଳ ପ୍ରଦର୍ଶନ କରିପାରିଲାନି, ଯାହାଫଳରେ କି ଶରତ ପଟ୍ଟନାୟକଙ୍କ ନାଁରେ ଅନେକ କଂଗ୍ରେସର ନେତା ଅଭିଯୋଗ କରିଥିଲେ ଏବଂ ଅନେକଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା। କିନ୍ତୁ ଏବେ ଖବର ଆସି ପହଞ୍ଚୁଛି ଯେ ଶରତ ପଟ୍ଟନାୟକ ଏବଂ ତାଙ୍କର ସମସ୍ତ କମିଟିକୁ ଏଆଇସିସି ପକ୍ଷରୁ ଭାଙ୍ଗି ଦିଆଯାଇଛି। ଆପଣଙ୍କୁ କହି ରଖେ ଯେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଏବଂ ବିଜୁ ଜନତା ଦଳ ବଦଳରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି। ସେତିକି ବେଳେ କଂଗ୍ରେସ ଆଉ ଥରେ ପୁଣି ଥରେ ଗୋଟେ ସଂଗଠନ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ କରିଛି ଏବଂ ନୂଆ ପିସିସି ସଭାପତି ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସ ଘୋଷଣା କରିପାରେ। ଏବଂ ଯେହେତୁ ଏବେ ଜିଲ୍ଲାର ପ୍ରଦେଶ ଯେଉଁ କଂଗ୍ରେସ କମିଟିର ଜିଲ୍ଲାର ଯେଉଁ ସଭାପତିମାନେ ଅଛନ୍ତି, ସେମାନେ ଏବେ କିନ୍ତୁ କାମଚଳା ସଭାପତି ଭାବରେ କାର୍ଯ୍ୟ କରିବେ, ଯେପର୍ଯ୍ୟନ୍ତ ନୂଆ ସଭାପତି ଚୟନ ହୋଇନାହାନ୍ତି ଜିଲ୍ଲା ସ୍ତରରେ। ସେଇଭଳି ଇଏ ହେଉଛି ସେଇ ପ୍ରେସ୍ ରିଲିଜ୍ ଯିଏକି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ଜାରି କରାଯାଇଛି ଯେ କେସି ବେଣୁଗୋପାଳ ଜେନେରାଲ ସେକ୍ରେଟାରୀଙ୍କ ଇଏରେ ପଠାଯାଇଛି। ସେ ପଠାଇଛନ୍ତି ଚିଠିଟି ଯେ "Honourable Congress President approve the proposal of complete dissolution of Odisha Pradesh Congress Committee, including the President Sarat Patnaik, PCC, its office bearers, executive committee, district, block, Mandal Congress Committee, frontal organization, departments, cells with immediate effect." ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ସେ ମିଡ଼ିଆ ସେଲ୍ର କଥା ହେଉ, ଯୁବ କଂଗ୍ରେସର କଥା ହେଉ, ଛାତ୍ର କଂଗ୍ରେସର କଥା ହେଉ କିମ୍ବା ମହିଳା କଂଗ୍ରେସର କଥା ହେଉ, ଏ ତମାମ କମିଟି ଯେଉଁ କଂଗ୍ରେସରେ ରହିଛି, ଇନକ୍ଲୁଡ଼ିଂ ଜିଲ୍ଲା କଂଗ୍ରେସ କମିଟି ଏବଂ ମଣ୍ଡଳ କଂଗ୍ରେସ କମିଟି, ସମସ୍ତଙ୍କୁ ଭାଙ୍ଗି ଦିଆଯାଇଛି। ନୂଆ ଥରେ ପୁଣି କଂଗ୍ରେସର ନୂଆ କମିଟି ଗଠନ ହେବ ଏବଂ ତାରି ନୂଆ କମିଟି ଗଠନ ହେବ, ନୂଆ ସଭାପତି ଆସିବେ ଏବଂ ରାଜ୍ୟରେ କଂଗ୍ରେସକୁ ଆଉ ଥରେ ସଂଗଠିତ କରିବେ। କାରଣ ଯେହେତୁ କଂଗ୍ରେସ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତାର ଦୂରରେ ରହିଛି, ତେଣୁ କଂଗ୍ରେସକୁ ଆମୂଳଚୂଳ ପରିବର୍ତ୍ତନ କରିବାକୁ ପଡ଼ିଛି। ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି ଏଆଇସିସି। ଆଉ ଗୋଟିଏ ବଡ଼ ପଦକ୍ଷେପ ଆଜି କଂଗ୍ରେସ ପକ୍ଷରୁ ନିଆଯାଇଛି। କାଲି ଯେହେତୁ ବିଧାନସଭା ବସୁଛି, କଂଗ୍ରେସର ତାର ବିଧାୟକ ଦଳର ନେତା କିଏ ହେବ ସେ ନେଇ ମଧ୍ୟ ଚୟନ ହୋଇନଥିଲା। ସେଥିପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଏକ ଲିଷ୍ଟ ଜାରି କରାଯାଇଛି। ଇଏ ଯେ ରାଜ୍ୟର ପ୍ରଭାରୀ ଅଛନ୍ତି ଅଜୟ କୁମାର, ସେ ଜଣାଇଛନ୍ତି ଯେ ଲିଡର ଅଫ୍ ସିଏଲ୍ପି, ଯେ ଓଡ଼ିଶା ବିଧାନସଭାର କଂଗ୍ରେସ ଦଳର ନେତା ହେବେ ରାମଚନ୍ଦ୍ର କାଡ଼ମା, କଂଗ୍ରେସର ବରିଷ୍ଠ ନେତା, ଏବଂ ଡେପୁଟି ଲିଡର ହେବେ ବାସୁଦେବପୁରର ବିଧାୟକ, ଯେ ପ୍ରଥମ ଥର ବିଧାୟକ ଜିତିଛନ୍ତି, ଅଶୋକ ଦାସ, ଏବଂ ଚିଫ୍ ହ୍ୱିପ୍ ଭାବରେ ଡକ୍ଟର CS Rajan ଏକାଙ୍କୁ ଏହି ପଦବୀରେ କଂଗ୍ରେସ ଆଜି ତାର ବିଧାୟକ ଦଳ ନିଷ୍ପତ୍ତି ନେଇଛି। ଏନେଇ ଅଜୟ କୁମାର ଜଣାଇଛନ୍ତି ଯେ ବିଧାନସଭାରେ କଂଗ୍ରେସ ଦଳର ନେତା ହେବେ ରାମଚନ୍ଦ୍ର କାଡ଼ମା ହେବେ ଏବଂ ଡେପୁଟି ଲିଡର ହେବେ ଅଶୋକ ଦାସ ହେବେ ଏବଂ ରାଜନ ଏକା ହେବେ ଚିଫ୍ ହ୍ୱିପ୍। ଏଇଭଳି ଗୋଟେ ବଡ଼ ନିଷ୍ପତ୍ତି କଂଗ୍ରେସ ଆଜି ନେଇଛି ଏବଂ ଗୋଟିଏ ବଡ଼ ଖବର କଂଗ୍ରେସକୁ ନେଇକି ଆସୁଛି ଯେ ଶରତ ପଟ୍ଟନାୟକ ପିସିସି ପଦରୁ ହଟିଛନ୍ତି, ତାଙ୍କର ସମସ୍ତ କମିଟିକୁ ମଧ୍ୟ ଭଙ୍ଗାଯାଇଛି। ଜିଲ୍ଲା, ରାଜ୍ୟସ୍ତରୀୟ ଏବଂ ମଣ୍ଡଳସ୍ତରୀୟ ଏବଂ ଫ୍ରଣ୍ଟାଲ ଅର୍ଗାନାଇଜେସନ, ମହିଳା କଂଗ୍ରେସ ହୁଅନ୍ତୁ, ଛାତ୍ର କଂଗ୍ରେସ ହୁଅନ୍ତୁ, ଯୁବ କଂଗ୍ରେସ ହୁଅନ୍ତୁ, ଏ ସମସ୍ତ କମିଟି ସହିତ ଏପରିକି ମିଡ଼ିଆ ସେଲ୍ସ ସମସ୍ତଙ୍କୁ ବର୍ତ୍ତମାନ କଂଗ୍ରେସ ହଟେଇଛି ଏବଂ ନୂଆ କରି ପୁଣି ଥରେ ଚୟନ ହେବାକୁ ଯାଉଛି। ରାଜ୍ୟ କଂଗ୍ରେସର ନୂଆ ମୁଖିଆ ହେବେ, ଜିଲ୍ଲା ସଭାପତି ହେବେ, କାରଣ ଆଗକୁ କଂଗ୍ରେସ ବଡ଼ ଭୂମିକାରେ ରାଜ୍ୟରେ ଅବତୀର୍ଣ୍ଣ ହେବାକୁ ଯାଉଛି। ନମସ୍କାର।